ବାୟାରେ ଦିନେ ଭଗବାନ ବିଷ୍ଣୁଙ୍କ କୋଳରେ ଲକ୍ଷ୍ମୀ ବିରାଜମାନ କରିଛନ୍ତି।
ଓ କରିଛନ୍ତି।
ଲକ୍ଷ୍ମୀ ଅଛନ୍ତି ବିଷ୍ଣୁଙ୍କ କୋଳରେ।
କୋଳରେ।
ଆଜି ଲକ୍ଷ୍ମୀ ନାରାୟଣ କଥାବାର୍ତ୍ତା ହଉଛନ୍ତି।
ହଁ।
ବିଷ୍ଣୁ କହିଲେ ଲକ୍ଷ୍ମୀଙ୍କୁ, ମହାଲକ୍ଷ୍ମୀ, ତମେ ସବୁ ଦେବତାକୁ ପୂଜା କଲ ଯେ, ମୋର ସାନ ଭାଇଟେ ଅଛି ଶିବ, ତାକୁ କେବେ ତମେ ପୂଜା କରିଛ?
ମହାଲକ୍ଷ୍ମୀ, କଲ, ଶିବ, ଗଞ୍ଜେଇ ଖିଆ କେବେ କରିଛ?
ମୋର ସାନ ଭାଇ ବୋଲି ଶିବଟାକୁ ତମେ କେବେ ପୂଜା କଲନି।
ନା।
ତେଣୁ ତମେ ଯିବ, ମୋ ସାନ ଭାଇ ଶିବକୁ ଟିକେ ପୂଜା କରିବ।
ପୂଜା କରିବ।
ଶିବଙ୍କୁ କେମିତି ପୂଜା କଲେ ମହାଦେବ ସନ୍ତୁଷ୍ଟ ହେବେ?
ଆଚ୍ଛା ଆଚ୍ଛା।
ବିଷ୍ଣୁ କଣ କହିଲେ ରେ?
କଣ କହିଲେ?
108 ଗୋଟି ପଦ୍ମ ନୀତି ନେଇ ଦେବ,
ରାଧେ।
ମହାଦେବ ସେତେବେଳେ ସନ୍ତୁଷ୍ଟ ହୋଇବ। ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ମହାଦେବ କହିଲେ, ଗୋ ମହାଲକ୍ଷ୍ମୀ, ପ୍ରତ୍ୟେକ ଦିନ ଯିବ, ଶିବଙ୍କୁ ପଦ୍ମପୁଷ୍ପ ଦେଇ ଶିବଙ୍କ ମସ୍ତକରେ ପଦ୍ମପୁଷ୍ପ ପୂଜା କଲେ ମହାଦେବ ସଦା ସର୍ବଦା ସନ୍ତୁଷ୍ଟ ଲାଭ କରିବେ। ଏ କଥା ଶୁଣି ମହାଲକ୍ଷ୍ମୀ କଣ କଲେ ରେ?
କଣ କଲେ?
108 ଗୋଟି ପଦ୍ମପୁଷ୍ପ ତୋଳି ଶିବଙ୍କ ମନ୍ଦିରକୁ ଯାଉଛନ୍ତି ଆଜି ମହାଲକ୍ଷ୍ମୀ।
ହଁ।
କେମିତି ଗଲେ?
କିପରି?
108 ଗୋଟି ପଦ୍ମ ତୋଳିଲେ ଶିବ ଲିଙ୍ଗ ପାଶରେ ପ୍ରବେଶିଲେ। ଶିବ ଷଡ଼ାକ୍ଷର ମନ୍ତ୍ର ଜପିଣ ଶିବ ଲିଙ୍ଗରେ କରିଲେ ଅର୍ପଣ। ଲକ୍ଷ୍ୟ କରନ୍ତୁ ମୋର ପଣ୍ଡିତ ବନ୍ଧୁ, ଏବେ ହେଲା କଣ ନା 108 ଗୋଟି ପଦ୍ମ ପୁଷ୍ପ ଲକ୍ଷ୍ମୀ ଧରିକିରି ଯାଉଛନ୍ତି ଶିବଙ୍କ ମସ୍ତକରେ ଓಂ ନମ ଶିବାୟ ମନ୍ତ୍ର ଜପି ଜପି ଶିବଙ୍କ ମସ୍ତକରେ ପଦ୍ମପୁଷ୍ପ ଦଉଛନ୍ତି।
ଆଚ୍ଛା। ହଁ।
ହେଲେ ଷଡ଼ାକ୍ଷର ମନ୍ତ୍ର ଶିବଙ୍କର ଓಂ ନମ ଶିବାୟ ଜପି ଜପି ପଦ୍ମପୁଷ୍ପ ଦଉଥିବା ସମୟରେ ଏମିତି ବହୁତ ଦିନ ଗଡ଼ି ଗଡ଼ି ଗଲା। ପ୍ରତ୍ୟେକ ଦିନ ଶିବଙ୍କ ମନ୍ଦିରରେ ବା ଶିବଙ୍କ ଲିଙ୍ଗରେ ମହାଦେବ ଯାଇ ମହାଦେବଙ୍କ ଲିଙ୍ଗ ନିକଟରେ ମହାଲକ୍ଷ୍ମୀ ପଦ୍ମପୁଷ୍ପ ଦଉଛନ୍ତି।
ଆଚ୍ଛା ଆଚ୍ଛା।
ଏମା ଏମିତି କେତେ ଦିନ ଯିବା ପରେ ଆଜି ମହାଦେବ ବିଚାର କରୁଛନ୍ତି, ଲକ୍ଷ୍ମୀ ଶିବଙ୍କର କଣ ହବ ରେ?
ହଁ। କଣ? ଭାଉଜ।
ଭାଉଜ। ମହାଦେବ ହେଲେ ଦିଅର, ଲକ୍ଷ୍ମୀ ହେଲେ ଭାଉଜ।
ଭାଉଜ।
ଆଜି ମହାଦେବ ବିଚାର କରୁଛନ୍ତି, ମୋ ଭାଉଜକୁ ମୁଁ ଆଜି ଟିକେ ଗମାତ କରିବି।
ମୁଁ ଆଜି ଟିକେ କରି ଗମାନ୍ଦ।
କଣ ଗମାତ କଲେ ରେ?
କଣ?
ଗୋଟି ଗୋଟି କରି ଲକ୍ଷ୍ମୀ ପଦ୍ମ ଦେବା ବେଳେ ଦୁଇ ଗୋଟି ପଦ୍ମ ଶିବ ମାୟା କରି ଦେଲେ। ଲକ୍ଷ୍ୟ କରନ୍ତୁ ମୋର ପଣ୍ଡିତ ବନ୍ଧୁ, ଓಂ ନମ ଶିବାୟ ଜପି ଜପି ପଦ୍ମ ପୁଷ୍ପ ଦେବା ସମୟରେ ମହାଦେବ ଗମାତରେ ଦିଟା ପଦ୍ମ ପୁଷ୍ପ ଲୁଚେଇ ଦେଲେ। ଭାଉଜ ବୋଲି ଗମାତରେ ଦିଟା ପଦ୍ମ ପୁଷ୍ପକୁ ଲୁଚେଇ ଦେଇଛନ୍ତି।
ଗାଡି ତଳେ ମାରି ଦେଇଛନ୍ତି।
ଆରେ ଏ ସମୟରେ ମହାଲକ୍ଷ୍ମୀ କଣ କଲେ ରେ?
କଣ କଲେ?
ଦେଖେ, ଡାହାଣ ଆଣ୍ଠୁ ସ୍ଥାପନ କରିଛନ୍ତି ପୃଥ୍ୱୀ ଦେବୀଙ୍କ କୋଳରେ।
ହଁ।
ଓಂ ନମ ଶିବାୟ ଜପି ଜପି ଶିବଙ୍କ ମସ୍ତକରେ ପଦ୍ମପୁଷ୍ପ ଦଉଛନ୍ତି।
ଦଉଛନ୍ତି।
ଏମନ୍ତ ସମୟରେ ଦିଟା ପଦ୍ମପୁଷ୍ପ ଉଣା ହେଇଗଲା।
ଉଣା ହେଇଗଲା।
ନା ଉଠିବାକୁ ହବ, ଉଠି ପଡିଲେ ବ୍ରତ ଭଗ୍ନ ହେଇଯିବ। ଶିବଙ୍କର ବ୍ରତ ଭଗ୍ନ ହେଲେ ଶିବ କୋପ କରିବେ, ଶିବ କୋପ କଲେ ବିଷ୍ଣୁ କୋପ କରିବେ। ଆଣିକିରି ଦବା ପାଇଁ କିଏ ନାହାନ୍ତି।
ଫୋନ କରିଦେଲାନି କାହାକୁ?
ଆରେ ଫୋନ ଥିଲା କିରେ ସେ ଯୁଗରେ? ଆରେ ସେତେବେଳେ କଣ କଲେ ରେ?
କଣ?
ଉଠିକିରି ଯିବାକୁ ହବନି କି ଆଣିକିରି ଦବାକୁ କିଏ ନାହିଁ। ଆରେ ଭାଇଆ, ଯଦି ପୁଷ୍ପ ନବ ମସ୍ତକରେ ଯେକୌଣସି ଦେବତାଙ୍କୁ ଅର୍ପଣ କରିବ, ନିଜେ ତୋଳିକିରି ଆଣିଲେ ତା ଧର୍ମ ଅଛି।
ଓ
ଜଣଙ୍କ ଦ୍ୱାରା ତୋଳି ଆଣିକିରି ପୁଷ୍ପ ଦେଇକିରି ମନ୍ଦିରରେ ଦେଲେ ତାର ଧର୍ମ ପାଇବ। ନହେଲେ ଲକ୍ଷ୍ମୀ କି ସ୍ମରଣା କରିଥିଲେ କିଏ ଆଣିକି ଦେଇ ଦେଇଥାନ୍ତା? ନାହିଁ, ସେମିତି ହବନି। ଲକ୍ଷ୍ମୀ ନିଜେ ଯିବେ, ତୋଳିବେ, ଆଣି ଶିବଙ୍କ ମସ୍ତକରେ ଦେବେ, ବିଷ୍ଣୁ କହିଛନ୍ତି। ହେଲେ ଉଠିକିରି ତ ଯାଇପାରିବେନି। ଏବେ କଣ କଲେ ସେତେବେଳେ?
ନା। କଣ?
ବିଚାର କରୁଛନ୍ତି ମୁଁ କରିବି କଣ। ଏବେ ଲକ୍ଷ୍ମୀ ଡାକୁଛନ୍ତି ଜଗତର ନାଥ ଜଗନ୍ନାଥ।
କଣ ବୋଲି ଡାକୁଛନ୍ତି?
ଆମର କବି ଜୟଦେବ ବର୍ଣ୍ଣିତ ଗୀତ ଗୋବିନ୍ଦ ପଦେ ଆସିଲା।
କିପରି?
ଗୀତ ଗୋବିନ୍ଦ ଓଡ଼ିଆରେ ଅଛି, ସଂସ୍କୃତରେ ଅଛି। କବି କଣ କହିଲେ ରେ?
କଣ?
ଆଜି ଡାକୁଛନ୍ତି ମା ମହାଲକ୍ଷ୍ମୀ ଜଗତର ନାଥ ଜଗନ୍ନାଥଙ୍କୁ।
କିପରି ଡାକୁଛନ୍ତି?
କୃପା କର ହେ ହରି,
ରାଧେ।
ହୃଦୟ ନୀଳାଦ୍ରି ବିହାରୀ, ହେ ଜୟ ନୀଳାଦ୍ରି ବିହାରୀ, କୃପା କର ହେ ହରି। ହରି ଆଦ୍ୟ ମୀନ ଅବତାର କିଏ ନାସିଲ ହେ ଶଙ୍ଖାସୁର, ବେଦ କରିଲ ଉଦ୍ଧାର, ବେଦ କରିଲ ଉଦ୍ଧାର, ବ୍ରହ୍ମାଙ୍କୁ ଦେଲ ବିଚାରି, କୃପା କର ହେ ହରି। ଲକ୍ଷ୍ୟ କରନ୍ତୁ ବଡ଼ ପଣ୍ଡିତ ବନ୍ଧୁ, ଏବେ ଡାକୁଛନ୍ତି ମା ମହାଲକ୍ଷ୍ମୀ ଜଗତର ନାଥ ଜଗନ୍ନାଥଙ୍କୁ।
ଆଚ୍ଛା ଆଚ୍ଛା।
ପୁଣି କବି କଣ କହିଲେ?
କଣ?
ଦେଖ ଦ୍ୱିତୀୟ କମଠ ମୂର୍ତ୍ତି ଏ ପୃଷ୍ଠରେ ଧରିଲ ପୁଠି, ଦେବଙ୍କୁ ହୋ ଇଣ ତୋଷି, ଦେବଙ୍କୁ ହୋ ଇଣ ତୋଷି, ସୁଧା ଦେଲ ଯାଚି କରି, କୃପା କର ହେ ହରି।
ଆଚ୍ଛା।
ଚତୁର୍ଥେ ସ୍ତମ୍ଭ ବାହାର ଏ ଶ୍ରୀ ନୃସିଂହ ଅବତାର, ନଖ ଘାତେ ହିରଣ୍ୟର, ନଖ ଘାତେ ହିରଣ୍ୟର ବକ୍ଷକୁ ଦେ ଲବିଦାରୀ, କୃପା କର ହେ ହରି। ଏ ଦେଖ ପଞ୍ଚ ମେହେଲ ବାମନ ହେଲ ବାମନ, ଭୁଲାଇଲ ବଳି ମନ, ବାଗିଲ ତ୍ରିପାଦ ଦାନ, ଚାପିଲ ପାତାଳ ପୁରୀ, କୃପା କର ହେ ହରି। ଲକ୍ଷ୍ୟ କରନ୍ତୁ ମୋର ପଣ୍ଡିତ ବନ୍ଧୁ, ସତ୍ୟ ଯୁଗର ପଞ୍ଚ ଅବତାରକୁ ଚିନ୍ତା କଲେ ମା ମହାଲକ୍ଷ୍ମୀ। ଆରେ ଭଗବାନଙ୍କ ନାମ ସ୍ମରଣ ମାତ୍ରେ କଣ ହୁଏ ରେ? ମନୁଷ୍ୟର ବିପତ୍ତି ଥିଲେ ସବୁ ଟଳିଯାଏ। ଯେଉଁମାନେ ଭଗବାନଙ୍କ ନାମ ବିପତ୍ତି ସମୟରେ ସ୍ମରଣ କରନ୍ତି, ତାର ବିପତ୍ତି ସବୁ ଖଣ୍ଡନ କରିଦିଅନ୍ତି ଭଗବାନ ନାରାୟଣ।
ହଁ,
ଆଜି ଲକ୍ଷ୍ମୀ ଯେତେବେଳେ ଭଗବାନଙ୍କ ନାମ ସ୍ମରଣ କଲେ, ଲକ୍ଷ୍ମୀଙ୍କର ପୂର୍ବ କଥାଟେ ମନେ ପଡିଗଲା।
ଆଚ୍ଛା, କଣ?
କଣ ସେ ପୂର୍ବ କଥା? ଲକ୍ଷ୍ମୀଙ୍କୁ କୋଳରେ ଧରିଛନ୍ତି ନାରାୟଣ, ଲକ୍ଷ୍ମୀଙ୍କୁ କୋଳରେ ଧରିଛନ୍ତି ନାରାୟଣ।
ହଁ,
ପୂର୍ବ ଦିନର ପୂର୍ବର କଥା ମନେ ପଡିଯାଉଛି ଆଜି ଲକ୍ଷ୍ମୀଙ୍କର।
ଆଚ୍ଛା ଆଚ୍ଛା।
ଲକ୍ଷ୍ମୀଙ୍କୁ କହିଲେ, ଗୋ ମହାଲକ୍ଷ୍ମୀ, ତୁମ ଶରୀର ମଧ୍ୟରେ ଚାରିଟା ପଦ୍ମପୁଷ୍ପ ଅଛନ୍ତି।
ମହାଲକ୍ଷ୍ମୀ, ଚାରିଟା ପଦ୍ମ ଫୁଲ,
ଗୋଟେ ନାରୀର ଦେହରେ ଚାରିଟା ପଦ୍ମପୁଷ୍ପ ଅଛି ବୋଲି କହିଲେ ବିଷ୍ଣୁ ଲକ୍ଷ୍ମୀଙ୍କୁ। ଆଜି ଲକ୍ଷ୍ମୀଙ୍କର ମନେ ପଡିଗଲା ସେ ଚାରିଟା ପଦ୍ମପୁଷ୍ପର କଥା।
କଣ? ଆଚ୍ଛା ଆଚ୍ଛା,
ଗୋଟେ ନାରୀର ଦେହରେ ଚାରି ପ୍ରକାର ପଦ୍ମପୁଷ୍ପ ରହିଲେ। କଣ କଣ ଚାରି ପ୍ରକାର ପଦ୍ମପୁଷ୍ପ?
କଣ କଣ?
ନାରୀ ମାନଙ୍କର ଏ ଯୋଉ ମୁଖମଣ୍ଡଳ, ଏ ମୁଖଟା ଗୋଟେ ପଦ୍ମପୁଷ୍ପ। ନାରୀ ମାନଙ୍କର ଯୋଉ ହସ, ହସିବାଟା ଗୋଟେ ପଦ୍ମପୁଷ୍ପ।
କଇଁ ଫୁଲିଆ ହଂସ।
ମୁଖ ଗୋଟେ ପଦ୍ମ, ହସ ଗୋଟେ ପଦ୍ମ।
ଦୁଇ।
ଆଉ ଦିଟା ପଦ୍ମ କିଏ ରେ?
କିଏ
ନା ଭାବିଲେ ପଦ୍ମସ୍ତନା ବୋଲନ୍ତି ଭାବଗ୍ରାହୀ। ଏ ସ୍ତନକୁ ପଦ୍ମସ୍ତନା ବୋଲି ଭଗବାନ ନାରାୟଣ କହନ୍ତି।
କହନ୍ତି?
ସେଠି ଭାବିଲେ ପଦ୍ମସ୍ତନା ବୋଲନ୍ତି ଭାବଗ୍ରାହୀ। ଏ ଦୁଇ ଗୋଟି ପଦ୍ମ ଏବେ ଦେବୀ ଉମା ସାଇ।
ହଁ,
ହଉ ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ଲକ୍ଷ୍ମୀ ମନରେ ବିଚାର କରୁଛନ୍ତି, ମୁଁ ଆଜି ଏ ଦିଟା କୁଚ କାଟିଦେବି, ମହାଦେବଙ୍କୁ ଅର୍ପଣ କରିବି।
ଦେଇଦେବି।
ସେ ଅଛନ୍ତି ଏପରି ଅବସ୍ଥାରେ,
ଆଚ୍ଛା,
କୁଚ ଦିଟା କାଟିବେ।
କାଟିବେ।
କେମିତି କାଟିବେ?
ବ୍ଲେଡ ବାଧ୍ୟରେ
କାଟିବା ପାଇଁ ତ ଅସ୍ତ୍ର ଲୋଡ଼ାରେ। ଦେଖ ଲିଙ୍ଗ ଚାରିପଟେ ଲକ୍ଷ୍ମୀ ଦେଖିଲେ ବହନ, ଅସ୍ତ୍ର ଶସ୍ତ୍ର ନେତ୍ର ମଧ୍ୟେ ନ ଦେଖିଲେ ଗୁଣ।
ବନିଗଲ ନଥିଲା,
ଆରେ ଶିବଲିଙ୍ଗ ପାଖରେ ଅସ୍ତ୍ର ଶସ୍ତ୍ର କୁଆଡୁ ଆସିବ ରେ? ଏ କୁଚଟାକୁ ଯେମିତି ହେଲେ କାଟିକିରି ଆଜି ଶିବଙ୍କୁ ଦେବାକୁ ପଡିବ।
ଦେବାକୁ ପଡିବ।
ହେଲେ କେମିତି କାଟିବେ ରେ?
କେମିତି?
ଆରେ ଡାହାଣ ହସ୍ତର ପାଞ୍ଚ ଅଙ୍ଗୁଷ୍ଠି ଦେଖିଲେ, ଏ ବୃଦ୍ଧ ଅଙ୍ଗୁଷ୍ଠିରେ ନଖ ରହିଥିଲା ଭଲେ।
ଆଚ୍ଛା ଆଚ୍ଛା,
ଏ ଡାହାଣ ହସ୍ତର ଏ ବୃଦ୍ଧ ଅଙ୍ଗୁଷ୍ଠିରେ ଟିକେ ନଖ ଥିଲା।
ହଁ,
ଏ ନଖକୁ ଆଣି କଣ କଲେ ମହାଲକ୍ଷ୍ମୀରେ?
କଣ କଲେ?
ଦେଖ ନଖକୁ ଆଣି ନ ଲକ୍ଷ୍ମୀ କୁଚରେ ଲଗାଇଲେ, ନଖ ଦ୍ୱାରା କୁଚକୁରେ ଧୀରେ କାଟିଦେଲେ।
ଏ କୁଚକୁ ଏ ନଖ ଦ୍ୱାରା ଧୀରେ ଧୀରେ କାଟିଲେ।
ଆଚ୍ଛା,
କାଟିବା ଦ୍ୱାରା କଣ ହେଲା ରେ?
କଣ ହୋଇଛି?
ନଖରେ କାଟନ୍ତେ କୁଚୁ ରୁଧିର ବହିଲା,
ଚଲାଓ।
ନଖରେ କାଟନ୍ତେ କୁଚୁ ରୁଧିର ବହିଲା, ବିନ୍ଦୁ ବିନ୍ଦୁ ହୋଇ ଶିବ ଲିଙ୍ଗେ ପଡ଼ିଲା, ହେ ଲିଙ୍ଗରେ ପଡ଼ିଲା। ଲକ୍ଷ୍ୟ କରିବେ ମୋର ପଣ୍ଡିତ ବନ୍ଧୁ, ନଖଟି ଆଣି କୁଚର ଅଗ୍ରଭାଗରେ ଲଗାଇ ମା ମହାଲକ୍ଷ୍ମୀ ଏ କୁଚଟିକୁ ଧୀରେ ଧୀରେ କାଟିବାରେ ଲାଗିଲେ। କାଟିବାରୁ ହେଲା କଣ?
କଣ?
ଦେଖ, ନଖରେ କାଟନ୍ତେ କୁଚୁ ବାବୁରେ ରୁଧିର ବହିଲା, ବିନ୍ଦୁ ବିନ୍ଦୁ ହୋଇ ଶିବ ଲିଙ୍ଗରେ ପଡ଼ିଲା। ବିନ୍ଦୁ ବିନ୍ଦୁ ହୋଇ ଏ ରକ୍ତ ଗୁଡାକ ଆସିଲା, ଶିବଲିଙ୍ଗରେ ପଡ଼ିଲା। ଆରେ ପଥର ଶିଳାରେ ନିର୍ମିତ ଶିବଲିଙ୍ଗ, ପଥର ଶିଳାରେ ନିର୍ମିତ ଶିବଲିଙ୍ଗ, ସେ ଲିଙ୍ଗରେ କଣ ରକ୍ତ ରହିବ କିରେ?
ହଁ, ନା।
ରକ୍ତ ଝରି ଝରି ବାବୁ ଆସିଲା ବହନ, ରକ୍ତ ଝରି ଝରି ବାବୁ ଆସିଲା ବହନ, ପୃଥ୍ୱୀ ଦେବୀଙ୍କୁ ସେ ରକ୍ତ କଲା ରେ ସ୍ପର୍ଶଣ। ଲକ୍ଷ୍ୟ କରନ୍ତୁ ମୋର ପଣ୍ଡିତ ବନ୍ଧୁ, ଏବେ ହେଲା କଣ? କୁଚର ରକ୍ତବିନ୍ଦୁ ପଡ଼ିଲା ଶିବଲିଙ୍ଗରେ, ଶିବଲିଙ୍ଗରୁ ରକ୍ତ ଝରି ଝରି ଆସିଲା, ପୃଥ୍ୱୀଦେବୀଙ୍କୁ ସ୍ପର୍ଶ କଲା। ପୃଥ୍ୱୀଦେବୀଙ୍କୁ ସ୍ପର୍ଶ ହେବା ମାତ୍ରେ କିଏ ଜନ୍ମ ହେଲା ଆଜ୍ଞା ସେଠୁ?
କିଏ?
ବେଲ ବୃକ୍ଷ ଜନ୍ମ, ବେଲ ବୃକ୍ଷ ଜନ୍ମ, ଶିବ ପୁରାଣ ମଧ୍ୟେ ହେଲା ବର୍ଣ୍ଣନ, ବେଲ ବୃକ୍ଷ ଜନ୍ମ। ପୁରାଣ ମଧ୍ୟେ ହେଲା ବର୍ଣ୍ଣନ ବେଲ ବୃକ୍ଷ ଜନ୍ମ। ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ଲକ୍ଷ୍ମୀଙ୍କର କୁଚର ରକ୍ତବିନ୍ଦୁ ମଧ୍ୟରୁ ବେଲ ବୃକ୍ଷଟିଏ ଜନ୍ମ ହେଲା। ପ୍ରଥମରେ ଗୋଟେ କୁଚକୁ କାଟିଦେଲେ, ରକ୍ତ ଗୁଡାକ ବାହାରିଲା। ସେ ରକ୍ତ ଗୁଡାକ ମଧ୍ୟରୁ ବା ରକ୍ତର ବିନ୍ଦୁରୁ ଜନ୍ମ ହେଲା ବେଲ ବୃକ୍ଷ। ଲେଖା ହେଲା ଶିବ ପୁରାଣ ବା ଶୈବ ପୁରାଣ।
ଆଚ୍ଛା,
ଲେଖିଲେ ବି ଆସ। ହେଲେ ଗୋଟେ କୁଚକୁ କାଟିଦେଲେ, ଗୋଟେ କୁଚକୁ କାଟିଦେବା ପରେ ରକ୍ତ ଗୁଡାକ ବାହାରି ପଡିଲା, ସେ କୁଚଟା ଟିକେ ସାନ ପଡିଗଲା, ରକ୍ତ ଗୁଡାକ ବାହାରି ପଡିଲା, ସାନ ପଡିଯିବ। ତାପରେ କଣ କଲେ ମା ମହାଲକ୍ଷ୍ମୀ?
କଣ କଲେ?
ଏ ଯୋଉ ବାମ କୁଚଟିକୁ କାଟିବା ପାଇଁ ଚିନ୍ତା କଲେ। ଏ ଦେଖ, ବାମ କୁଚକୁ ଲକ୍ଷ୍ମୀ ପୁଣି କାଟିବାର ବେଳେ, ଆଗୋ ମା ବାମ କୁଚକୁ ଲକ୍ଷ୍ମୀ ପୁଣି କାଟିବାର ବେଳେ ସେଠି ଲକ୍ଷ୍ମୀଙ୍କର ହସ୍ତ ଶିବ ଧରି ପକାଇଲେ। ହଉ, ପଣ୍ଡିତ ବନ୍ଧୁ, ଗୋଟେ କୁଚକୁ କାଟିଦେଲେ ବେଲ ବୃକ୍ଷଟେ ଜନ୍ମ ହେଲା ସେ କୁଚ ରକ୍ତ ବିନ୍ଦୁରୁ। ଦ୍ୱିତୀୟ କୁଚକୁ କାଟିବା ସମୟରେ ମହାଦେବ ଲିଙ୍ଗ ମଧ୍ୟରୁ ଆବିର୍ଭାବ ହୋଇଗଲେ।
ଆଚ୍ଛା,
ଲକ୍ଷ୍ମୀଙ୍କର ହସ୍ତ ଧରି ପକାଇଲେ, କହିଲେ, ମା, ତମେ ପରା ମୋର ମା, ଭାଉଜ ତ ମା ସମାନ ନା।
ଧରି ପକେଇଲେ। ମା, ତୁ ପରା
ଭାଉଜ ବୋଲି ଗମାତରେ ଗୋଟେ କୁଚ କାଟିଦେଲ, ପୁଣି ଦ୍ୱିତୀୟ କୁଚ ମଧ୍ୟ କାଟି ମତେ ଅର୍ପଣ କରୁଛ। ଭାଉଜ ବୋଲି ମୁଁ ପରା ଟିକେ ଗମାତ କରିଦେଲି ମା, ଗମାତରେ ଦିଟା ପଦ୍ମକୁ ଲୁଚେଇ ଦେଲି ବୋଲି ତମେ ଗୋଟେ କୁଚ କାଟି ଦେଇ ତ ଅର୍ପଣ କଲ, ପୁଣି ଆଉ ଗୋଟେ କୁଚ ମଧ୍ୟ ଯଦି ମତେ କାଟି ଦେଇ ଅର୍ପଣ କରିଦେବ, ଏ ଜଗତରେ ମତେ ସମସ୍ତେ ନିନ୍ଦା କରିବେ।
କରିବେ।
ଉପସ୍ଥିତ ପଣ୍ଡିତ ବନ୍ଧୁ, ଏବେ ହେଲା କଣ?
କଣ?
ସେତେବେଳେ ମହାଦେବ କହନ୍ତି, ହେ ମହାଲକ୍ଷ୍ମୀ, ଆଜି ଠାରୁ ଏ ଯୋଉ ପଦ୍ମପୁଷ୍ପରେ କିଏ ମଧ୍ୟ ମତେ ପୂଜା କରିବେନି। ସମୟରେ ମହାଦେବ ଆସି ହାତଟାକୁ ଧରି ପକେଇଲେ, ଆଉ କାଟି ନାହାନ୍ତି, ହାତଟାକୁ ଧରିଦେଲେ, ମୁଣ୍ଡିଆ ମାରିଲେ ଶିବ ଲକ୍ଷ୍ମୀଙ୍କୁ, କହିଲେ, ମା, ମୁଁ ତମେ ମା ବୋଲି ମୋର ଭାଉଜ ବୋଲି ଗମାତ ଟିକେ କରିଦେଲି, ଭାଉଜ ବୋଲି ଗମାତ କରିଦେଲି ବୋଲି ଦିଟା ଯାକ କୁଚ କାଟି ମତେ ଦେଇଦବ ମା, ଜଗତରେ ମତେ କେତେ ବଡ ନିନ୍ଦା ତମେ ଦେଲ।
ଆଉ କାଟି ନାହାନ୍ତି ସେଇଟା, ମା, ମୁଁ ଟିକେ କରିଦେଲି, ଦେଇଦବ। ହଁ,
ଯୋ ମୋର ବଡ ଭାଇ ପିତା ସଦୃଶ୍ୟ, ଯେ କୁଚଟକୁ ପଦ୍ମପୁଷ୍ପ ବୋଲି କହନ୍ତି, ସେ ପଦ୍ମପୁଷ୍ପ ଆଜିଠାରୁ ମତେ କେହି ମଧ୍ୟ ପୂଜା କରିବେ ନାହିଁ।
ଆଉ କାହିଁରେ ପୂଜା କରିବେ?
ଆଜିଠାରୁ ଯିଏ ମତେ ପଦ୍ମପୁଷ୍ପ ଦବ, ମାତୃହରଣ ଦୋଷ ତାକୁ ଅଙ୍ଗରେ ଲାଗିବ।
ଆଚ୍ଛା ଆଚ୍ଛା,
ଯିଏ ଆଜିଠାରୁ ମତେ ପଦ୍ମପୁଷ୍ପ ଦବ, ମୋ ଭଳିଆ ସେ ମାତୃହରଣ ଦୋଷ ପାଇବ। ଆଜ୍ଞା, ଶିବ କେତେ ପାପ କରିଛନ୍ତି। ଆରେ ଶିବଙ୍କ ମଧ୍ୟ ମହାପାପୀ ଏ ଜଗତେ ଆଉ କେ ନାହାନ୍ତି। ଏ ଜଗତରେ ମହାପାପୀ ଆଉ କିଏ ନାହିଁ ଶିବଙ୍କ ଭଳିଆ।
କଣ କଣ?
ପୁରାଣ କହିଲା, ଆରେ ପାପଙ୍କ ମଧ୍ୟ ମହାପାପୀ ଅଟନ୍ତି ସେଇ ବିଷକଣ୍ଠୀ।
ଶିବ ହଉଛି ମହାପାପୀ।
ଶିବ ହଉଛନ୍ତି ଜଗତର ମହାପାପ। କଣ କଣ ପାପ କଲେ ଶିବ?
କଣ କରିଛନ୍ତି?
ଗୋହତ୍ୟା କଲେ, ବ୍ରହ୍ମହତ୍ୟା କଲେ, ସ୍ତ୍ରୀ ହତ୍ୟା କଲେ, ମାକୁ ମାଇପ କଲେ। ଶିବଙ୍କର ପତ୍ନୀ ପାର୍ବତୀ, ସେ ହଉଛନ୍ତି ଯୋଗମାୟା। ସେ ଯୋଗମାୟାଙ୍କୁ ମାତୃ ରୂପରେ ବା ନିଜ ମାକୁ ମାଇପ କରି ପତ୍ନୀ ରୂପରେ ଗ୍ରହଣ କଲେ ଶିବ। ଏତେ ମହାପାପୀ ହେଲେ।
ପାର୍ବତୀଙ୍କୁ।
ଲକ୍ଷ୍ମୀଙ୍କୁ କହିଲେ, ମା, ଏତେ ବଡ ପାପ କରିଛି ମୁଁ, ତମର କୁଚ ଦିଟା ଯଦି ଆସି ମୋ ମସ୍ତକରେ ଶୋଭା ପାଇବ, ଏ ଜଗତରେ ମତେ ସମସ୍ତେ ନିନ୍ଦା କରିବେ। ମହାଦେବ କହିଲେ, ମତେ ଆଜିଠାରୁ କେହି ମଧ୍ୟ ପଦ୍ମ ପୁଷ୍ପରେ ପୂଜା କରିବ ନାହିଁ, ଯିଏ ପୂଜା କରିବ ତାକୁ ମାତୃହରଣ ଦୋଷ ଲାଗିବ। ଲକ୍ଷ୍ମୀ କହିଲେ, ଆଚ୍ଛା ହେ ଶିବ, ତମର ତ ଅତି ପ୍ରିୟ ପୁଷ୍ପ ପଦ୍ମ ପୁଷ୍ପ, ତମେ ପଦ୍ମ ପୁଷ୍ପରେ ପୂଜା ନ ପାଇଲେ ଆଉ କାହା ଦ୍ୱାରା ପୂଜା ପାଇବ?
ହଁ, କା ଦ୍ୱାରା?
ସେତେବେଳେ ମହାଦେବ ବୋଲନ୍ତି ବଚନ, ତୁମର କୁଚର ରକ୍ତ ବିନ୍ଦୁରୁ ଯେଉଁ ବୃକ୍ଷ ହେଲା ଜନ୍ମ, ବେଲ ବୃକ୍ଷ ବୋଲି ତାକୁ ବୋଲିବେ ଏକ ଜନ।
କୋ ବୃକ୍ଷ?
ସେଠି ବେଲପତ୍ର ନେଇ ମତେ ଯେମିତି ପୂଜିବ, ସର୍ବ ଐଶ୍ୱର୍ଯ୍ୟ ପାଇ ବିଷ୍ଣୁ ପ୍ରାପ୍ତ ହେବ। ସେତେବେଳେ ଶିବ କହୁଛନ୍ତି, ତମର କୁଚର ରକ୍ତବିନ୍ଦୁରୁ ଯୋଉ ବୃକ୍ଷ ଜନ୍ମ ହେଲା ତାକୁ ବେଲପତ୍ର ବୋଲି, ବେଲବୃକ୍ଷ ବୋଲି ସମସ୍ତେ କହିବେ।
ହଁ, ଏ ଲାଇଟ ବନ୍ଦ କର। ଓ, ଏ ଲାଇଟ ବନ୍ଦ କର।
ବେଲପତ୍ର ନେଇ ମୋର ମସ୍ତକରେ ଯିଏ ପୂଜା କରିବ, ସର୍ବ ଐଶ୍ୱର୍ଯ୍ୟ ପାଇ ବିଷ୍ଣୁପୁର ପ୍ରାପ୍ତ ହବ। ସେଇଦିନ ଠାରୁ ଶିବଙ୍କୁ ପଦ୍ମପୁଷ୍ପରେ କେହି ପୂଜା କଲେ ନାହିଁ ଆଜ୍ଞା।
ଆଚ୍ଛା ଆଚ୍ଛା।
ବେଲପତ୍ର ଦ୍ୱାରା ଶିବ ପୂଜିତ ହେଲେ।